ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ ବେଳେ ଉତ୍ତେଜନା ଦେଖାଦେଇଛି। ବରଗଡ଼ କୋର୍ଟ ସମ୍ମୁଖରେ ପୋଲିସ ଓ ପ୍ରତିବାଦକାରୀ ଧସ୍ତାଧସ୍ତି ହୋଇଛନ୍ତି। କୋର୍ଟ ବନ୍ଦ କରିବାକୁ ଜିଲ୍ଲା ଜଜ୍ଙ୍କୁ ନିବେଦନ କରିଥିଲେ ପ୍ରତିବାଦକାରୀ, କିନ୍ତୁ କୋର୍ଟ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ଜଜ୍, ଯାହାର ବିରୋଧରେ କୋର୍ଟ ସମ୍ମୁଖରେ ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କୁ ଜବରଦସ୍ତି ହଟାଇଥିଲା ପୋଲିସ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଧନୁଯାତ୍ରା ଦେଖିବାକୁ ଆସି କୁର୍ଲା ଜଙ୍ଗଲରୁ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାରେ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ର ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଜରୁରୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ବରଗଡ଼ର ବିଭିନ୍ନ ଛକଗୁଡ଼ିକରେ ପିକେଟିଂ କରି ରାସ୍ତା ରୋକ ମଧ୍ୟ କରାଯାଉଛି। ବରଗଡ଼ ରାୟପୁର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ ସହ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ବିଭିନ୍ନ ସଂଗଠନ।
ବରଗଡ଼ର ପୁଲିସ ଯେନ୍ ଅବହେଳା କରିଛେ ପୀଡ଼ିତା ଉପରେ, ପୀଡ଼ିତାର ଏଫଆଇଆର୍କେ ସେ ଲେଟ୍ରେ ନେଇଛେ, ତାର ସାଙ୍ଗେ ଯେନ୍ ପୀଡ଼ିତାକେ ନିଏ ଦିଆ ହେବାର କଥା ତାର ପ୍ରତି ଯେନ୍ ଅତ୍ୟାଚାର ହେଇଛେ, ସେ ଦୋଷୀମାନଙ୍କୁ ଏଦିନ ଯାକ ଗିରଫ ନାଇଁ କରବାର୍ ତାଲି, ତାର ସାଙ୍ଗେ ଆଜ 8 ଦିନ ବିତି ଯାଇଥିଲେ ସୁଦ୍ଧା ତାର ପ୍ରତି ଯେନ୍ ଅନ୍ୟାୟ ହେଇଛେ ତାର ବିଚାର ନାଇଁ କରିପାରବାର୍ ତାଲି, ସେ ଆସାମୀମାନଙ୍କୁ ଗିରଫ ନାଇଁ କରବାର୍ ତାଲି, ସେଥିର ପ୍ରତିବାଦରେ ଆଜକା ବରଗଡ଼ ନାଗରିକ କମିଟି ଯେନ୍ ଡାକରା ଦିଆହେଇଛେ, ଭିନ୍ନ ଭିନ୍ନ ସାମାଜିକ ସଂଗଠନ, କୋଶଲବାଦୀ ସଂଗଠନ, ରାଜନୈତିକ ସଂଗଠନ ଆଜ ସବେ ଇ ବନ୍ଦ ପାଳନରେ ସାମିଲ ଅଛନ୍ ଓ ଆଜକା ସବେ ଏଇ ଜାଗାରେ ଉପସ୍ଥିତ ଅଛନ୍।
ବରଗଡ଼ ନାଗରିକ କମିଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବାର ବେଲେ ପୀଡ଼ିତା ଯିଏକି ଧନୁଯାତ୍ରା ଦେଖି ଆସିଥିଲେ ତାହାକୁ ନୃଶଂସ ଭାବରେ ଅତ୍ୟାଚାର କରାଯାଇଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିସିଂ ହେବା 36 ଘଣ୍ଟା ପରେ ଜଙ୍ଗଲରୁ ଉଦ୍ଧାର କଲା ପରେ ବି ପୁଲିସର ନିଷ୍କ୍ରିୟତା ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ ନ ଦେବାର୍ ଲାଗି ଆଜି ଅସନ୍ତୁଷ୍ଟ ବରଗଡ଼ବାସୀ। ଆମେ ତିନିଟା କଥା କହିବାର୍ ଲାଗି ଚାହୁଁଛୁ ଯେ ପୀଡ଼ିତା ତାକେ ନ୍ୟାୟ ମିଲୁ, ତାକେ ଠିକ୍ ଭାବରେ ସ୍ୱାସ୍ଥ୍ୟ ମିଲୁ। 2 ନମ୍ବର କଥା ହେଉଛି ଯେ ଦୋଷୀ ତାକେ ଦଣ୍ଡ ଦିଆଯାଉ ଏବଂ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ ଭାବରେ କରାଯାଉ ଏବଂ ଆଗାମୀ ଦିନରେ ଯେନ୍ତା ଏନ୍ତା ଘଟଣା ନାଇଁ ଘଟବା ତାର୍ ଲାଗି ପୁଲିସ ସଜାଗ ରହୁନ୍।
ନେଇଥିବାର ଲାଗି ଆଜି ଇ ଜାଗାରେ ଯେନ୍ ବନ୍ଦ ପାଳନ କରାହଉଛେ, ଆମେ ନାଗରିକ କମିଟି ଦ୍ୱାରା ପୁରା ବରଗଡ଼ବାସୀକେ ଅନୁରୋଧ କରୁଛୁ ଯେ ଆଜିର ଇ ବନ୍ଦକେ କେନା ସଫଳ କରିବେ ଏବଂ ଆଜି ଇ ବନ୍ଦରେ ଆମେ ଜିଲ୍ଲା ପ୍ରଶାସନ ଆଗରେ ତାର ଫରେନ୍ସିକ୍ ଯାଞ୍ଚ ହେବାର୍ ଲାଗି ଆମେ ଦାବି ରଖିଛୁ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।